ସକାଳୁ ସକାଳୁ ମୁହଁ ଧୋଇ ସାରିଲା ପରେ ଆପଣମାନେ ଫେସ୍ରେ କ'ଣ ଲଗାଉଛନ୍ତି? ବହୁତ କମେଣ୍ଟ ଆସିବ କି ଆମେ କିଛି ତ ଲଗାଉନୁ, କିନ୍ତୁ ଏହା ପୁରାପୁରି ଭୁଲ କଥା। ଯଦି ସକାଳୁ ସକାଳୁ ମୁହଁ ଧୋଇ ସାରିଲା ପରେ ଆପଣ ଆପଣଙ୍କ ଫେସ୍ରେ କିଛି ନ ଲଗାଇବେ, ତ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯିବ। ବହୁତ ହି ଜଲ୍ଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ହଜିଯିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ ଆସିବ, ସ୍କିନ୍ ବହୁତ ଝୁଲା ପରି ଦେଖାଯିବ, ବହୁତ ହି ଖରାପ ଦେଖାଯିବ। ତ ସକାଳୁ ସକାଳୁ ମୁହଁ ଫେସ୍ ୱାଶ କରିସାରିଲା ପରେ ସ୍କିନ୍କୁ ମଶ୍ଚରାଇଜ କରିବା ବହୁତ ହି ଦରକାର। ବହୁତ ଫ୍ରେଣ୍ଡସ୍ ମାର୍କେଟରୁ ଏପରି ଏତେ ଟଙ୍କା ଦେଇ କ୍ରିମ୍ କିଣି ପାରୁନାହାନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମଶ୍ଚରାଇଜର ବନେଇବା, ଘରେ ବନେଇବା ଦେଖାଇବି, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆଣ୍ଟି ଏଜିଂରେ କାମ କରିବ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସୁନ୍ଦର ଓ ଯବାନ ରଖିବାରେ ହେଲ୍ପ କରିବ। ତ ଆପଣ ନେବେ 2-3 ଚାମଚ ଏଲୋଭେରା ଜେଲ୍, ତା ସହିତ ନେଇ ନେବେ 2 ଚାମଚ ଗୋଲାପ ଜଳ, ଅଧ ଚାମଚ ନେବେ ଗ୍ଲିସେରିନ୍ ଏବଂ ତା ସହିତ ସୁଇଟ୍ ଆଲମଣ୍ଡ ଅଧ ଚାମଚ, କି ବାଦାମ ତେଲ ବା ଭିଟାମିନ୍ ଇ ର ଅଏଲ୍ ଗୋଟେ, ଯଦି ଡ୍ରାଏ ସ୍କିନ୍ ଦୁଇଟି। ତ ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇ ର କ୍ୟାପସୁଲ ତ ଆମେ ନେବା। ତ ଦୁଇଟି ଯାକ ଜିନିଷରୁ ଆପଣ ଗୋଟେ ବି ନେଇପାରିବେ। ଯଦି ଦୁଇଟି ଯାକ ଜିନିଷ ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେବେ। ଯଦି ଶୀତ ଦିନ ବନାଉଛନ୍ତି, ତ ଶୀତ ତେଲର କ୍ୱାଣ୍ଟିଟି ଟିକେ ବଢ଼େଇବେ, ଗ୍ଲିସେରିନ୍ କ୍ୱାଣ୍ଟିଟି ଟିକେ ବଢ଼େଇବେ। ଯଦି ଅଲଗା ଦିନ ପାଇଁ ବନାଉଛନ୍ତି, ତ ସେସବୁର ଜିନିଷ କ୍ୱାଣ୍ଟିଟି ଆପଣ ଟିକେ କମେଇଦେବେ। ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଏତେ ବଢ଼ିଆ ମଶ୍ଚରାଇଜର, ଏତେ ବଢ଼ିଆ କ୍ରିମ୍ ଆପଣଙ୍କର ବନିବ।